ଆଜି ଭୁବନେଶ୍ୱର କମିଶନରେଟ୍ ପୋଲିସ ଅଫିସଠାରେ ପେଟ୍ରୋଲ ପମ୍ପ ମାଲିକଙ୍କ ସହ ପୋଲିସ କମିଶନର ଏବଂ ଡିଜିପିଙ୍କର ଏକ ଆଲୋଚନା ଶିବିର ଆୟୋଜନ କରାଯାଇଥିଲା।
We would
police commissioner doctor Rajendra Prasad Sharma ଏବଂ ଡିଜିପି ନିତିନଜିତ ସିଂଙ୍କ ସହିତ ବହୁ ଅଧିଷ୍ଠିତ ପୋଲିସ ଅଫିସରମାନେ ଯୋଗଦାନ କରିଥିଲେ।
How many of you
ଭୁବନେଶ୍ୱରର ପ୍ରାୟ ସବୁ ଜାଗାର ପେଟ୍ରୋଲ ପମ୍ପର ମାଲିକମାନେ ଉପସ୍ଥିତ ଥିବା ସହ ନିଜ ସୁବିଧା ଅସୁବିଧାର ଟିପ୍ପଣୀମାନ ପ୍ରକାଶ କରିଥିଲେ।
Security guard? All of us are mostly are employing security guard. But the ସଂଖ୍ୟା
ସିକ୍ୟୁରିଟି ଗାର୍ଡ, CCTV, ଅଗ୍ନିଶମ ବିଭାଗ, ATM, parking ଭଳି ବହୁ ସମସ୍ୟାର ଆଲୋଚନା କରାଯାଇଥିଲା।
ଅଛି ଯେ ଆପଣ ସେ ଆସ୍ପେକ୍ଟକୁ ଠିକ ଠିକ ଆକାରରେ
ବିଭିନ୍ନ ପେଟ୍ରୋଲ ପମ୍ପକୁ CCTV ଯୋଗାଇ ଦେବା, ଲାଇସେନ୍ସ ପ୍ରାପ୍ତ ସିକ୍ୟୁରିଟିଙ୍କୁ ନିୟୋଜିତ କରିବା ଏବଂ ପ୍ରତ୍ୟେକ ପେଟ୍ରୋଲ ପମ୍ପରେ ଅଗ୍ନି ନିରୋଧକ ଗ୍ୟାସ୍ ପମ୍ପ ରଖିବାର ପରାମର୍ଶ ଦେବା ସହ ଆତ୍ମସୁରକ୍ଷା ପାଇଁ ପର୍ସନାଲ ରିଭଲଭର ରଖିବାର ପରାମର୍ଶ ଦେଇଥିଲେ।
ଆଜି ଆମର ଯେଉଁ କଟକ ଆଉ ଭୁବନେଶ୍ୱରର ପେଟ୍ରୋଲ ପମ୍ପ ଓନର୍ସମାନଙ୍କ ସହିତ ଆଲୋଚନା ହେଇଛି। ବେସିକାଲି ସେମାନଙ୍କୁ ସେଫ୍ଟି ଆଉ ସିକ୍ୟୁରିଟି ବିଷୟରେ ଆଲୋଚନା ହେଇଥିଲା। ତାଙ୍କର ଯେଉଁ ଏମ୍ପ୍ଲୟିଜ୍ ମାନଙ୍କୁ ଭେରିଫିକେସନ୍, ତାଙ୍କର ପ୍ରପର୍ ଗାର୍ଡ଼ିଂ ସିଷ୍ଟମ୍, ଯେଉଁ ଗାର୍ଡ଼ ବ୍ୟବସ୍ଥା ସେମାନେ କରୁଛନ୍ତି ସେଇଟା ଲାଇସେନ୍ସ ସିକ୍ୟୁରିଟି ଏଜେନ୍ସିରୁ କରୁଛି ଅଥବା ନାହିଁ, ଅଥବା ପର୍ଯ୍ୟାପ୍ତ ଅଛି କି ନାହିଁ, CCTV camera installation, ତାର କ୍ୟାଶ୍ ରଖିବାର ବ୍ୟବସ୍ଥା ଆଉ କ୍ୟାଶ୍ ଯେଉଁ ଟ୍ରାନଜିସନ୍, ଯେଉଁ କ୍ୟାଶ୍ ନେଇକରି ଯାଉଛି ବ୍ୟାଙ୍କସ୍ ଅଥବା ଅନ୍ୟଆଡ଼େ, ସେଥିରେ ସିକ୍ୟୋର୍ଡ ୱେରେ କରୁଛନ୍ତି, କେଉଁ ପ୍ରକାର କରୁଛନ୍ତି ଆଉ ଅନ୍ୟାନ୍ୟ କେତେ ମିସଲେନିୟସ୍ ଇସ୍ୟୁଜ୍ ସେମାନଙ୍କ ସହିତ ଯେଉଁ ଅଛି ସେଥିରେ ଆଲୋଚନା ହେଇଥିଲା। ପ୍ରାୟ ସବୁ ଫିଲିଂ ଷ୍ଟେସନ୍ ଓନର୍ସ ମାନେ ଏଗ୍ରି କରିଛନ୍ତି ଯେ ସେମାନେ ଭେରିଫାଇଡ଼୍ ଏମ୍ପ୍ଲୟିଜ୍କୁ ରଖିବା କଥା, ତାଙ୍କର ଫଟୋ ଆଉ ତାଙ୍କର ନେମ୍ ଆଉ ଅନ୍ୟ ଯେଉଁ ଡିଟେଲ୍ସ ଅଛି ସେଟା ରେସ୍ପେକ୍ଟିଭ୍ ପୁଲିସ ଷ୍ଟେସନକୁ ଦେବା କଥା। ବହୁତ ଲୋକ ସିକ୍ୟୁରିଟି ଗାର୍ଡସ୍ ଅଲରେଡ଼ି ଏଙ୍ଗେଜ୍ କରିଥିଲେ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସିଦ୍ଧେଶ୍ୱର ପଣ୍ଡାଙ୍କ ସହିତ ତପସ୍ୱିନୀ ରାୟ ପଟ୍ଟନାୟକ, ଲାଇଭ୍ ଓଡ଼ିଶା।